ନୂଆପଡ଼ା ଜିଲ୍ଲାର 156ଟି ସ୍କୁଲ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଓ ରାଜ୍ୟ ସରକାର ଏକ ଦୂରଦୃଷ୍ଟିହୀନ, ଅପରିଣାମଦର୍ଶୀ, ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ନୂଆପଡ଼ା ଜିଲ୍ଲାର ଗ୍ରାମାଞ୍ଚଳ ଓ ଅପହଞ୍ଚ ଇଲାକାରେ ଅନେକ ଗରିବ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ। ତେଣୁ ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜୟ କିଶାନ୍ ମଜଦୁର ସଂଗ୍ରାମ ପରିଷଦ ସଭାପତି ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶହ ଶହ ଅଭିଭାବକ ଆସି ସ୍କୁଲ ବଞ୍ଚାଅ, ସ୍କୁଲ ବଞ୍ଚାଅ ସତ୍ୟାଗ୍ରହ ମାଧ୍ୟମରେ ଏହି ଜନବିରୋଧୀ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 3 ଘଣ୍ଟା ଧରି ଆନ୍ଦୋଳନ ଓ ପ୍ରତିବାଦ ସଭା କରାଯାଇଥିଲା ଓ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ ଆଗାମୀ ଦିନରେ ବିଦ୍ୟାଳୟ ବନ୍ଦ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଓଡ଼ିଶା ଶିକ୍ଷା ବିଭାଗ ଓ ରାଜ୍ୟ ସରକାରଙ୍କୁ ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ଜୟ କିଶାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ ଆଜି ଆମେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିକରି ସ୍କୁଲ ବଞ୍ଚାଅ ଶିକ୍ଷା ବଞ୍ଚାଅ ସତ୍ୟାଗ୍ରହ ନାମରେ ଏକ ଆନ୍ଦୋଳନ ଆରମ୍ଭ କରିଛୁ। ଇଏ ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଚାଲବା ଯେତେବେଳେ ପର୍ଯ୍ୟନ୍ତ ଏ ସରକାର ନିଷ୍ପତ୍ତିକୁ ପ୍ରତ୍ୟାହାର ନାଇଁ କରବା। ଛୁଆମାନେ ଗାଁରେ କେତେ କି 3 କିଲୋମିଟର, 4 କିଲୋମିଟର ଦୂର ସ୍କୁଲ ମାନକେ ମିଶାଇ ଦେଇଛନ୍। ଜଙ୍ଗଲକେ ରାସ୍ତା ଅଛେ, ଭାଟି ଅଛେ, ରେଲ୍ ଲାଇନ୍ ଅଛେ, ବନ୍ଧ ପୋଖରୀ ଅଛେ। ତାଙ୍କର ଭବିଷ୍ୟତ ସୁରକ୍ଷା କଥା ଚିନ୍ତା ନେଇ କରି ସ୍କୁଲ ମାନେ ବନ୍ଦ କରିଦେଇଛନ୍। ଆମେ ତାକୁ ବିରୋଧ କରୁଛୁ। ଇଏ ସତ୍ୟାଗ୍ରହ ଆଜି ଇନେ କଲେକ୍ଟରେଟ୍ରେ ଆରମ୍ଭ ହେଇଛେ। ଇଏ ସତ୍ୟାଗ୍ରହ ଗାଁ ଗାଁକୁ ଯିବା, ଘର ଘରକୁ ଯିବା ଏବଂ ଆମେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଛୁ। କର୍ମୁ, କର୍ମୁ, ଲାଷ୍ଟ କର୍ମୁ।
ଦେଖନ୍ତୁ, ଆମର ନୂଆପଡ଼ା ଜିଲ୍ଲାରେ 156ଟା ସ୍କୁଲ ପାଖ ସ୍କୁଲରେ ଯେଉଁଠିକି ତାଙ୍କର ରୋଲ୍ ଷ୍ଟ୍ରେଙ୍ଗଥ ଠିକ୍ ଅଛି ଏବଂ ଯେଉଁ ସ୍କୁଲର ଉପସ୍ଥାନ ପ୍ରାଥମିକ ସ୍ତରରେ 20ରୁ କମ୍ ଅଛି, ସେଇଟା ପାଖ 1 କିଲୋମିଟର ଭିତରେ ଥିବ କିମ୍ବା 40ଟା ପିଲା ପ୍ରାଥମିକ ସ୍ତରରେ ଥିବେ ଏବଂ 1 କିଲୋମିଟର ଭିତରେ ଥିବ, ସେଇଟା ବନ୍ଦ ହେବ। ଏବଂ 20 ପିଲା ଉପସ୍ଥାନ କମ୍ ଥିବ ଏବଂ ସେ ଡିଷ୍ଟାନ୍ସ ଥିଲେ ମଧ୍ୟ ତାର ପାଖରେ ଯେଉଁ ପ୍ରାଇମେରୀ ସ୍କୁଲ ଥିବ ବା ଅପର ପ୍ରାଇମେରୀ ସ୍କୁଲ ଥିବ, ତାର ମିଶ୍ରଣ ହେବ। ଠିକ୍ ସେମିତି ଅପର ପ୍ରାଇମେରୀ ସ୍କୁଲରେ ଯେଉଁଠିକି 6, 7, 8 ଅଛି ଏବଂ ତାର ଉପସ୍ଥାନ 20ରୁ କମ୍ ଅଛି, ସେଇ ସ୍କୁଲ ଗୁଡ଼ାକ ବି ଅନ୍ୟ ପାଖ ପଡ଼ୋଶୀ ଯେଉଁଟା ଅପର ପ୍ରାଇମେରୀ ସ୍କୁଲ ଅଛି, ସେଇଠି ମିଶ୍ରଣ ହେବାର ପ୍ରକ୍ରିୟା ରହିଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ସେଇଟାକୁ ଭିତ୍ତି କରି ଆମର ଜିଲ୍ଲାରେ ସେ 56ଟା ସ୍କୁଲର ମିଶ୍ରଣ ପ୍ରକ୍ରିୟା ଜାରି ରହିଛି।
ନୂଆପଡ଼ାରୁ ନଟରାଜଙ୍କ ରିପୋର୍ଟ, DTV Odia.